ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗ ଦଙ୍ଗାର ଓଡ଼ିଶା ଲିଙ୍କ୍। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ୍। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରା ଉଚରା କରୁଛି ପଶ୍ଚିମବଙ୍ଗ ଏସଟିଏଫ୍। ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଯେ ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍ର ତନାଘନା ଜାରି ରହିଛି, ଘନ ଘନ ଜେରା ଜାରି ରହିଛି। ପଶ୍ଚିମବଙ୍ଗ ଦଙ୍ଗାର ଓଡ଼ିଶା ଲିଙ୍କ୍ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍ ପହଞ୍ଚିଛି ଏବଂ ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ୍। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରା ଉଚରା କରାଯାଉଛି ଏବଂ ପଶ୍ଚିମବଙ୍ଗର ଏସଟିଏଫ୍ ଟିମ୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚିଛନ୍ତି। ସେମାନେ ଝାରସୁଗୁଡ଼ାରେ ରହିଛନ୍ତି। ବନହରପାଲି ଥାନାରେ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। 14 ଜଣଙ୍କୁ ଡାକି ପଚରା ଉଚରା କରୁଛି ଏସଟିଏଫ୍ ଟିମ୍ ଏବଂ ଝାରସୁଗୁଡ଼ାରେ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଯେଉଁ ଦଙ୍ଗା ଭିଆଯାଇଛି ଏବଂ ଦଙ୍ଗା ଚାଲିଛି, ତା ପଛରେ ଓଡ଼ିଶା ଲିଙ୍କ୍, ଅର୍ଥାତ୍ ଓଡ଼ିଶାର ଝାରସୁଗୁଡ଼ାରେ କିଛି ରହିଛନ୍ତି, ଯେଉଁ ଯୁବକମାନେ ରହିଛନ୍ତି କିମ୍ବା ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏସଟିଏଫ୍ ଟିମ୍ ଧରିଛି ଏବଂ ବନହରପାଲି ଥାନାରେ ଏମାନଙ୍କୁ ପଚରା ଉଚରା ଜାରି ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ଟିମ୍ ଏସଟିଏଫ୍ ଟିମ୍ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ଜିତେନ୍ଦ୍ରିୟ ଦେବତା ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ସମୟରେ କ'ଣ ଅଧିକ ଅପଡେଟ୍ ଆସୁଛି? ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍ କ'ଣ ଅଧିକ ଜାଣିବା ପାଇଁ ଚାହୁଁଛି ଏବଂ ଜେରା ଚାଲିଛି?
ଦେଖନ୍ତୁ ଗୌତମ, ପଶ୍ଚିମବଙ୍ଗର ଯୋଉ ଅଛନ୍ତି ଏସଟିଏଫ ଟିମ୍, 5 ଜଣିଆ ଏସଟିଏଫ ଟିମ୍ ଝାରସୁଗୁଡ଼ା ବନହରପାଲ ଥାନାରେ ପହଞ୍ଚିଛନ୍ତି ଏବଂ ଯୋଉ ୱାକଫ ଆଇନର ସଂଶୋଧନକୁ ନେଇ ଏପ୍ରିଲ 12 ତାରିଖରେ ଘଟିଥିବା ସାମ୍ପ୍ରଦାୟିକ ହିଂସା ଯୋଉ ଘଟଣାରେ ପଶ୍ଚିମବଙ୍ଗର ଯୋଉ ପୋଲିସ ଅଛନ୍ତି, ସେମାନେ ଝାରସୁଗୁଡ଼ାର ବନହରପାଲି ଥାନାରେ ଆସିକିରି 15 ଜଣଙ୍କୁ ଅଟକ ରଖିକିରି ଅଧିକ ପଚରାଉଚରା କରୁଛନ୍ତି। ଆପଣ ଜାଣିଥିବେ, ପଶ୍ଚିମବଙ୍ଗର ହିଂସା ପ୍ରଭାବିତ ଯୋଉ ମୁର୍ଶିଦାବାଦ ଜିଲ୍ଲାରେ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ତାଙ୍କର ଉପସ୍ଥିତି ସମ୍ପର୍କରେ ସୂଚନା ପାଇ ପଶ୍ଚିମବଙ୍ଗର 5 ଜଣିଆ ଏସଟିଏଫ ଦଳ ବନହରପାଲ ପହଞ୍ଚି ଝାରସୁଗୁଡ଼ା ବନହରପାଲର ଯୋଉ ରହୁଛି ବନହରପାଲ ଥାନାରେ ସେମାନଙ୍କୁ ଅଟକ ରଖିକିରି ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଏସଟିଏଫ ର ଯୋଉ ମୁର୍ଶିଦାବାଦ ହିଂସାରେ ସମ୍ପୃକ୍ତ ଥିବା ଆଉ 13 ଜଣ, ତାମାନେ ପାଖାପାଖି 15 ଜଣଙ୍କୁ ସନ୍ଦିଗ୍ଧକୁ ଅଟକ ରଖିକିରି ପଚରାଉଚରା କରୁଛି ଏବଂ ସେମାନେ ଯେହେତୁ ମୁର୍ଶିଦାବାଦ ଜିଲ୍ଲାର ଶ୍ରମିକମାନେ ଓଡ଼ିଶାର ଝାରସୁଗୁଡ଼ାରେ, ଯେହେତୁ ଝାରସୁଗୁଡ଼ାଟା ରହୁଛି ଶିଳ୍ପ ବହୁଳ ଅଞ୍ଚଳ, ଏଠାରେ ସେମାନେ କାମ କରିବା ପାଇଁ ଆସିଥିଲେ ଏବଂ ସେମାନେ ଇଦ୍ ଅବସରରେ ଛୁଟି ଯୋଉ ହେଇଥିଲା, ସେମାନେ ପୁଣି ମୁର୍ଶିଦାବାଦ ପଳେଇ ଯାଇଥିଲେ। ତ ସେମାନେ ସେମାନଙ୍କର ସେଇ ଦଙ୍ଗାରେ ସମ୍ପୃକ୍ତି ରହିଛି କହିକି ପଶ୍ଚିମବଙ୍ଗର ଯୋଉ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଅଛନ୍ତି, ସେମାନେ 5 ଜଣିଆ ଏସଟିଏଫ ଟିମ୍ ସେମାନେ ଆସିକିରି ବନରପାଲି ଥାନାରେ ପଚରାଉଚରା କରୁଛନ୍ତି ଏବଂ ସେମାନଙ୍କର ଯାହା ସନ୍ଦେହ ରହୁଛି ଯେ ସେମାନେ ଏଇ ହିଂସାରେ ସମ୍ପୃକ୍ତ ରହିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏସଟିଏଫ୍ ଟିମ୍ ପହଞ୍ଚିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି, ପଚରା ଉଚରା ଜାରି ରଖିଛି। ମୁର୍ଶିଦାବାଦ ଘଟଣାରେ ଏହି ଝାରସୁଗୁଡ଼ାର କିଛି ବ୍ୟକ୍ତିଙ୍କ ଲିଙ୍କ୍ ଥିବା କଥା ମଧ୍ୟ କୁହାଯାଉଛି। ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ଜିତେନ୍ଦ୍ର, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।